କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଲମୁକୁନ୍ଦಂ ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ 2023 ମସିହା, ମୀନ 1 ଦିନ, ଚୈତ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର, ଯାଉଛି ମୀନ ସଂକ୍ରାନ୍ତି ନାମରେ ପରିଚିତ। ଜ୍ୟେଷ୍ଠା ନକ୍ଷତ୍ର ବିଛାଚନ୍ଦ୍ର 7ଟା 53 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ମୂଳା ନକ୍ଷତ୍ର ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 21 ମିନିଟ୍ ଠାରୁ 5 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 55 ମିନିଟ୍ ଠାରୁ 10 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 53 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହସୀ ହେଇଥାନ୍ତି, ନିର୍ଭୀକ ହୋଇଥାନ୍ତି, କର୍ତ୍ତବ୍ୟ ପରାୟଣ ହେଇଥାନ୍ତି, ଆଉ ଆତ୍ମକୈନ୍ଦ୍ରିକ ବଳ ତାଙ୍କ ପାଖରେ ବହୁତ ଥାଏ। ବିଭିନ୍ନ କାର୍ଯ୍ୟରେ ସେମାନେ କୃତିତ୍ୱ ଅର୍ଜନ କରିଥାନ୍ତି। ପାଠପଢ଼ା ସହିତ ପ୍ରଗତି କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇଥାନ୍ତି। ବିଶେଷ ଭାବରେ ଭଲ କାମ କରି ବା ପରୋପକାର କାମ କରି ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ। କୌଣସି କାରଣରୁ ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟବାନ ହେବା, କୀର୍ତ୍ତିମାନ ହେବା ଏବଂ ବହୁତ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ପରୋପକାର କାମ କରି ବା କୌଣସି ଦୟାଦ୍ରଚିତ ବା ସେବା ମନୋଭାବ ରଖି ଆପଣ ବେଶ ଲୋକପ୍ରିୟ ମଧ୍ୟ ହେଇପାରନ୍ତି। ଆଜିକା ଦିନରେ ଆପଣଙ୍କୁ କିଛି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ କିଛି ରହିବ ନାହିଁ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ ଏବଂ ଘର ଭିତରେ କିଛି ଧାର୍ମିକ କାର୍ଯ୍ୟ କରିବା, ଧର୍ମଚର୍ଚ୍ଚା କରିବା, ସତ୍ସଙ୍ଗ କରିବା କିମ୍ବା କୌଣସି ଧର୍ମକ୍ଷେତ୍ରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବିଜନେସ୍ କରୁଛନ୍ତି ତାହେଲେ ଯଥେଷ୍ଟ ଲାଭବାନ ହେଇପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ, ସମସ୍ତଙ୍କ ଠାରୁ ଆପଣ କୋଅପରେସନ୍ ପାଇବେ ଏବଂ ଆପଣ ଯଦି କିଛି ସେୟାର ମାର୍କେଟ ବା ଲଟେରୀ ଇତ୍ୟାଦିରେ ପଇସା ଖର୍ଚ୍ଚ ଖଟେଇଛନ୍ତି ଦେଖିବେ ବହୁତ ଲାଭବାନ ହେବ, ଆପଣଙ୍କୁ କିଛି ଅଫର ମିଳିବ ଏବଂ ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଗୌରୀ ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କୁ ଧନହାନି ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା, କୌଣସି କାରଣରୁ ଆପଣଙ୍କର ଗଣ୍ଡଗୋଳର ସମ୍ମୁଖୀନ ହେବା, କେସ୍ ବାସ ଲାଗିବା, ମାଲି ମକଦ୍ଦମାରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ପେଟଜନିତ ସମସ୍ୟା ରହିବା କିମ୍ବା ଆଖିଜନିତ ସମସ୍ୟା ରହିବା କିମ୍ବା ଆପଣଙ୍କର ପାଦଜନିତ ସମସ୍ୟା ରହିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଅଯଥା ତର୍କ ବିତର୍କ, ଅଯଥା ଗଣ୍ଡଗୋଳ ହେବା, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା, ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳର ସମ୍ମୁଖୀନ ହେବା ଏବଂ ଭାଇ ବନ୍ଧୁମାନରେ ମଧ୍ୟ ସୁସମ୍ପର୍କ ନ ରହିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଧନହାନି ହେବା ଏବଂ ଅଶୁଭ ସମାଚାର ମଧ୍ୟ ମିଳିପାରିଲେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଲସ୍ ହେବ, ନିନ୍ଦା ଅପବାଦ ରହିବ, ପାଖ ପଡ଼ୋଶୀମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି, ଯାହାକୁ ବେଶୀ ବିଶ୍ୱାସ କରିଛନ୍ତି ସେ ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କିଛି ନୂତନ କର୍ମକ୍ଷେତ୍ରକୁ ବାହାରୁଛନ୍ତି କିମ୍ବା ନୂତନ ବିଜନେସ୍ କରିବାକୁ ଆଜିକା ଦିନରେ ବାହାରୁଛନ୍ତି, ସେଥିରେ ଲସ୍ ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ପ୍ରତିପତ୍ତିଶାଳୀ କରିବ। ଯଦି ଆପଣଙ୍କ ପାଖରେ କିଛି ଜ୍ଞାନ ଗୁଣ, ପାଣ୍ଡିତ୍ୟ ଗୁଣ ଅଛି, ବିଶେଷ ଭାବରେ କିଛି କଳାତ୍ମକ ବିଦ୍ୟା ଅଛି, ନାଚୁଛନ୍ତି, ଗାଉଛନ୍ତି, ଲେଖୁଛନ୍ତି ଇତ୍ୟାଦି, ଦେଖିବେ ଆଜିକା ଦିନରେ ମାନ ସମ୍ମାନ ବୃଦ୍ଧି ହେବା, ଐଶ୍ୱର୍ଯ୍ୟବାନ ହେବା, ପ୍ରତିପତ୍ତିଶାଳୀ ହେବା, ଆପଣଙ୍କୁ କିଛି ଅର୍ଥପ୍ରାପ୍ତ ହେବା, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ ବେଶ ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନରେ ବହୁତ ଆନନ୍ଦମୟ ଆସିବ, ଚିତ୍ତ ପ୍ରଶାନ୍ତ ଯୁକ୍ତ ରହିବ, କୌଣସି ସମସ୍ୟା ରହିଛି ଦୂରୀଭୂତ ହେବ। ବିଶେଷ ଭାବରେ ଯଦି ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହେବ। ଘର ଭିତରୁ କିଛି ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ପିଲାମାନେ ଶୃଙ୍ଖଳିତ ହେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ଦରକାର ପଡ଼ିଲେ ସେମାନେ କିଛି ବିଦେଶ ଯାତ୍ରା କରିବାର କିମ୍ବା ବାହାରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ, ଆପଣ କିଛି ଭଲ କାର୍ଯ୍ୟ କରି ପ୍ରଶଂସିତ ହେଇପାରନ୍ତି। ବିଶେଷ ଭାବରେ ଆପଣ ଯଦି କିଛି ସେୟାର ମାର୍କେଟ, ଲଟେରୀ ଇତ୍ୟାଦିରେ ପଇସା କଟାଉଛନ୍ତି, ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ର ମଧ୍ୟ ଆଜି କିଛି ମିଳିବାର ସମ୍ଭାବନା ରହିଛି। ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରିବ। କୌଣସି କାରଣରୁ ଘର ଭିତରେ ଅବଷ୍ଟ୍ରାକିଲ ଆଣିବ, କଳହ ଲାଗିପାରେ, ମାଲିମକଦ୍ଦମା ଫସି ପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କଳହ ହେବ ଏବଂ ଶତ୍ରୁମାନେ ବହୁତ ହେବେ, ଆପଣ କୌଣସି କାମରେ ମିଛରେ ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କଳହ ଲାଗିବା, ପାଖ ପଡ଼ୋଶୀ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ନ ରହିବା, ଘର ଭିତରେ କିଛି ବିଶୃଙ୍ଖଳା ହେବା, କୌଣସି ଦ୍ରବ୍ୟ ଚୋରି ହେବା, କୌଣସି ଦ୍ରବ୍ୟ ଭାଙ୍ଗିଯିବା କିମ୍ବା ଆସୁଥିବା ଅର୍ଥ ଆପଣଙ୍କର ବ୍ରେକ୍ ହେଇଯିବାର ସମ୍ଭାବନା ରହିଛି। କେହି ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ସେ ମଧ୍ୟ ପଛଘୁଞ୍ଚା ଦେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ଜଳଜ ବିଭାଗରେ କାମ କରୁଛନ୍ତି, ଋଣର ଭାରା ବଢ଼ିଯିବ, କରଜଗ୍ରସ୍ତ ହେବେ, କୌଣସି କାରଣ ଆପଣଙ୍କୁ ଦ୍ୱନ୍ଦ୍ୱ ଉପୁଜିବା, ମାନସିକ ବିକୃତ ଦେଖାଯିବା, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ। କୌଣସି କାରଣରୁ ଆପଣ କିଛି କାମରେ ଫସି ଯାଇଛନ୍ତି, ଅର୍ଥ କିଛି ପଡ଼ି ରହିଛି, ତାହା ମିଳିପାରିବ। ମାଲିମକଦ୍ଦମା କିଛି ଅଛି, ବିଜୟ ଲାଭ କରିବେ। ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନ ପରେ ଆପଣ କିଛି ତୀର୍ଥଯାତ୍ରା କରିବା କିମ୍ବା ଆପଣଙ୍କୁ କିଛି ଅଫର ମିଳିବା, ଯାହାକି ଆପଣ ବିଦେଶ ଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଧନ ସନ୍ତାନ ବୃଦ୍ଧି କରିବ, ଘର ଭିତରେ କୌଣସି ଅସୁବିଧା ରଖିବ ନାହିଁ, ଅକସ୍ମାତ ଧନ ପ୍ରାପ୍ତି ହେବା, ଯଦି କେହି ବିଦେଶରେ ରହିଛନ୍ତି ତାହେଲେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନ ବର୍ଗରେ ସୁଖ ଶାନ୍ତି ରହିବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯାଇପାରନ୍ତି, ବିଦେଶ ଗ୍ରସ୍ତ କରିପାରନ୍ତି କିମ୍ବା ଯଦି କିଛି ବାହାରେ ରହି ଚେଷ୍ଟା କରୁଛନ୍ତି ପରୀକ୍ଷା ଦେବା ପାଇଁ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ କିମ୍ବା PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରନ୍ତି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ବିଜନେସ୍ କରୁଛନ୍ତି, ଜମି ଜମା ଜନିତ ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ, ବନ୍ଧୁ ଦର୍ଶନ ହେବା ସହିତ ସୁସ୍ୱାଦୁ ଭୋଜନ କରିବା ବା କୌଣସି ଭଲ ଜାଗାକୁ ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଗୌରୀ ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଆପଣ କିଛି ଲସ୍ ହେଇଯିବ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି, ଅର୍ଥହାନି ଘଟିବ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ। ଏହାଛଡ଼ା ଆପଣଙ୍କର ନିଜ ଲୋକମାନେ ବା ଆପଣଙ୍କର ଠାରୁ ଉଚ୍ଚ ଲୋକ, ଅର୍ଥାତ୍ ଆପଣଙ୍କର ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, କେସ୍ ବାସରେ ଫସାଇ ଦେଇପାରନ୍ତି, ଅଯଥା ତର୍କ ବିତର୍କ ଗଣ୍ଡଗୋଳ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଦେଖାଯିବ। ଅର୍ଥକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ବା ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ବନ୍ଧୁ ମହଲରେ, ପାଖ ପଡ଼ୋଶୀମାନଙ୍କ ସହିତ ବା କିମ୍ବା ଗାଁ ଗଣ୍ଡାରେ କାହା ନା କାହା ସହିତ ଝାମଲା ଲାଗିବା, କଳହ ଲାଗିବା, କେସ୍ ବାସ ଲାଗିବା, ମାଲି ମକଦ୍ଦମାରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ହେବ, ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ କିମ୍ବା ଅଶୁଭ ସମାଚାର କିଛି ଆପଣଙ୍କୁ ମିଳିପାରେ। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ମିଛ କହିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ଏବଂ ଖର୍ଚ୍ଚାନ୍ତ କରିଦେଇ ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲସ୍ ହେବ, ନିନ୍ଦା ଅପବାଦ ରହିବ, ଆପଣଙ୍କୁ କିଛି ହଇରାଣ ହେଇପାରନ୍ତି, ଆପଣଙ୍କ ହାତରୁ କିଛି ପଦବୀ ଚାଲି ଯାଇପାରେ। ଏହାଛଡ଼ା ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ସତର୍କ ରହିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘର କରୁଛନ୍ତି, ନୂଆ ଘର, ଏବଂ ପାଣି ଟାଙ୍କି କରୁଛନ୍ତି, ପାଣି ଟାଙ୍କି ଯଦି ଆପଣ ବାୟବ୍ୟ କୋଣରେ ବସେଇଛନ୍ତି କି ଅସୁବିଧା ହେବ ବା କ'ଣ ଇମ୍ପାକ୍ଟ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏକ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରୁଛନ୍ତି ଏବଂ ନୂଆ ଘର ଭିତରେ ଆପଣ ବାୟବ୍ୟ କୋଣରେ ପାଣି ଟାଙ୍କିଟି ବସେଇ ଦେଇଛନ୍ତି, ଦେଖିବେ ଆପଣଙ୍କ ଘର ଭିତରେ ସଦା ସର୍ବଦା ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଅକସ୍ମାତ କିଛି ଦୁର୍ଘଟଣା ମଧ୍ୟ ଘଟିବ। ଏବଂ ମନେ ରଖନ୍ତୁ, କସ୍ମିନ କାଳେ ଆପଣ ଅର୍ଥ ସମସ୍ୟାକୁ ଦୂରେଇ ନ ପାରନ୍ତି। ଏଣୁ ଆପଣ ଗୋଟିଏ କାମ କରନ୍ତୁ, ଘରର ବାୟବ୍ୟ କୋଣରେ କେବେ ହେଲେ ବସାନ୍ତୁ ନାହିଁ ପାଣି ଟାଙ୍କି। ଯଦି ବସେଇଛନ୍ତି ଆପଣଙ୍କର କୌଣସି ନାହିଁ, ଅପସନ୍ ନାହିଁ ଆପଣ ଉଠେଇ ପାରିବେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ସେଇ ବାୟବ୍ୟ କୋଣରେ ପାଣି ଟାଙ୍କି ଥିବ ଏବଂ ଆପଣ ଆଉ ଗୋଟିଏ ପାଣି ଟାଙ୍କି କିମ୍ବା ତଳେ ପାଇପ୍ ନେଇ ଆପଣ ଐଶାନ୍ୟ କୋଣରେ ଆଉ ଗୋଟିଏ ଟାଙ୍କି କରନ୍ତୁ କିମ୍ବା ଐଶାନ୍ୟ କୋଣରେ ଗୋଟେ ପାଣିର ଟ୍ୟାପ୍ ଲଗାନ୍ତୁ ଏବଂ ସେଇଥିରୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ସେଇ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା ଏବଂ ଆପଣଙ୍କୁ ଯଦି କିଛି ଅର୍ଥ ଅଛି ପଡ଼ି ରହିଛି କାହା ଉପରେ, ତାହେଲେ ସେଗୁଡ଼ିକ ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରୁ କିଛି ଅବଷ୍ଟ୍ରାକ୍ଟ ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଘର ଭିତରକୁ କିଛି ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଏହାଛଡ଼ା ଗୁରୁଜନ ବର୍ଗରେ ସନ୍ତୋଷତା ପ୍ରାପ୍ତି ହେବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ପାଇଁ ବାହାରକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ସେମାନେ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ରର ଭଣ୍ଡାର ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ସାଙ୍ଗସାଥିମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି ଏବଂ ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ରହିବା, କୌଣସି କାରଣରୁ ଆପଣଙ୍କର ସମସ୍ୟା ସୃଷ୍ଟି ହେବା, କର୍ମକ୍ଷେତ୍ରରେ ଡେଭଲପ୍ ନ କରିବା, ଦୀର୍ଘ ଦିନର ସମସ୍ୟା ପାଇଁ ଆପଣ କୌଣସି ଜାଗାକୁ ଯାଇଛନ୍ତି ସେଥିରେ ମଧ୍ୟ କିଛି ଆପଣଙ୍କର ଫରରେ ବା ଆପଣଙ୍କ ଉପରେ କୌଣସି ସୁପ୍ରଭାବ ନ ପଡ଼ିପାରେ, ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି, ବିଶେଷ ଭାବରେ ସମସ୍ତଙ୍କ ଠାରୁ ଆକ୍ରୋଶମୂଳକ ଶିକାର ମଧ୍ୟ ହେଇପାରନ୍ତି।
ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଗୁରୁଜନ ବର୍ଗରେ ଅସନ୍ତୋଷ ରହିବା, ପିଲାମାନେ ଶୃଙ୍ଖଳିତ ନ ହେବା, ପାଠପଢ଼ାରେ ମନ ନ ଦେବା ଏବଂ ବିଶେଷ ଭାବରେ ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିଦେବା, ଛୋଟକାଟିଆ ଦୁର୍ଘଟଣାର ଶିକାର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଖଣି ଖାଦାନ ଲିଜ୍ ନେଉଛନ୍ତି କିମ୍ବା ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥଗତ ସମସ୍ୟା ରହିବ, ମାନସିକ ଦୁଶ୍ଚିନ୍ତା ରହିବ, କୌଣସି କାରଣ ଆପଣ କର୍ମରେ ଫସି ଯାଇପାରନ୍ତି, ଆପଣଙ୍କୁ କିଛି ଅପମାନ ମିଳିପାରେ ଏବଂ ଯଦି ଆପଣ ଚାହୁଁଛନ୍ତି ବାହାରକୁ ଯିବା ପାଇଁ ସେଥିରେ ମଧ୍ୟ କୌଣସି ଅଙ୍କୁଶ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରଖିବ, ଶାରୀରିକ ସୁସ୍ଥତା ରଖିବ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବ, ଭାଇ ବନ୍ଧୁ କୁଟୁମ୍ବ ଏବଂ ସାଙ୍ଗସାଥିମାନଙ୍କ ସହିତ ଭଲ ସମ୍ପର୍କ ରଖିବ, ସାଙ୍ଗସାଥିମାନଙ୍କୁ ସାଙ୍ଗରେ ଧରି ଆପଣ କିଛି ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କିଛି ଅବଷ୍ଟ୍ରାକଲ ଅଛି, ସେଗୁଡ଼ିକ ଦୂରୀଭୂତ ମଧ୍ୟ ହେଇପାରିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେଇପାରିବେ, ଗୁରୁଜନମାନଙ୍କ ଆଶୀର୍ବାଦ ରହିବ ଏବଂ ବିଶେଷ ଭାବରେ ଯଦି ଆପଣ କିଛି କାମ କରିବାକୁ ବାହାରୁଛନ୍ତି ତାହେଲେ ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଘର ଭିତରେ କିଛି ସୁବର୍ଣ୍ଣ ଆଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବିଜନେସ୍ କରୁଛନ୍ତି ଅର୍ଥଗତ ସମସ୍ୟା ରହିବ ନାହିଁ, ସମସ୍ତଙ୍କ ସହିତ କୋଅପରେସନ୍ ରହିବ, ସାଙ୍ଗସାଥିମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ବହୁତ ଉପରକୁ ଉଠିପାରନ୍ତି। ଏହାଛଡ଼ା ଆପଣଙ୍କୁ କିଛି ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ଆସିପାରେ। ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ର୍ୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଯାନବାହନରେ କିଛି ଦୁର୍ଘଟଣାଗ୍ରସ୍ତ ହେବେ, ଅର୍ଥଗତ ସମସ୍ୟା ରହିବା, କେହି ଆପଣଙ୍କୁ ସାହାଯ୍ୟ ନ କରିବା, ସାହାଯ୍ୟ କରୁଥିବା ବ୍ୟକ୍ତିମାନେ ଆପଣଙ୍କ ଠାରୁ ଦୂରେଇ ଯିବା କିମ୍ବା ଆପଣ ଯଦି କିଛି କାମ କରୁଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥହାନି, ମାନସିକ ଦୁଶ୍ଚିନ୍ତା ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ଘର ଭିତରେ କିଛି ଅବଷ୍ଟ୍ରାକ୍ଟ ରହିବ, ପିଲାମାନେ କଥା ମାନିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କୁ ବେଖାତିରି କରିବା, ମିଛ କହିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ଏବଂ ଆପଣ କିଛି ଖର୍ଚ୍ଚାନ୍ତ କରିଦେବା କିମ୍ବା ଛୋଟକାଟି ଆକ୍ସିଡେଣ୍ଟର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣ ନିଜେ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଗୋଡ଼ି ଛଡ଼ ସିମେଣ୍ଟର ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, ଦାମ୍ପତ୍ୟ ଜୀବନରେ ବାଧା ଆସିବ, ଆପଣଙ୍କର କିଛି ଅବଷ୍ଟ୍ରାକଲ ରହିବ। ଯଦି କୌଣସି କାହାଠାରୁ ଅର୍ଥ ଆଣିଛନ୍ତି ତାହେଲେ ସେଥିରେ ମଧ୍ୟ ଗଣ୍ଡଗୋଳ ଦେଖାଯିବାର ସମ୍ଭାବନା ରହିଛି। ଏହା ସହିତ ଆପଣ କିଛି ବାହାରକୁ ଯାଉଛନ୍ତି କିମ୍ବା ବାହାରକୁ ଯିବାକୁ ବାହାରିଛନ୍ତି କିମ୍ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ପାଇଁ ପରୀକ୍ଷା ଦେଉଛନ୍ତି କିମ୍ବା ଆପଣ କିଛି ବିଜନେସ୍ କରିବା ପାଇଁ ଷ୍ଟାର୍ଟ କରିବା ପାଇଁ ଆଜିକା ଦିନେ ଭାବୁଛନ୍ତି, ଲସ୍ ହେବ, ନିନ୍ଦା ଅପବାଦ ରହିବ, ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ମଧ୍ୟ ବିଫଳତା ପ୍ରାପ୍ତ ହେବାର ସମ୍ଭାବନା ରହିଛି। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ବ୍ୟବସାୟରେ ବହୁତ ଉପରକୁ ଉଠେଇବ, ମାନ ସମ୍ମାନ ବୃଦ୍ଧି କରାଇବ, ପ୍ରତିପତ୍ତିଶାଳୀ କରାଇବ, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ, କେସ୍ ବାସ୍ କିଛି ରହିଛି, ମାଲି ମକଦ୍ଦମା କିଛି ଅଛି, ବିଜୟ ଲାଭ କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କିଛି ଅବଷ୍ଟ୍ରାକ୍ଟ ରହିବ ନାହିଁ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ସେମାନେ ବାହାରକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ କରୁଛନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ, ମାଲି ମକଦ୍ଦମା କରିଛନ୍ତି, ବିଜୟ ଲାଭ କରିବେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ ଏବଂ ଆପଣ ଯଦି କିଛି କାମ କରିବାକୁ ଭାବୁଛନ୍ତି ତାହେଲେ ଆଜିକା ଦିନରେ କାମ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି ହେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତାଯୁକ୍ତ ରହିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହୋଇପାରନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବା, କୌଣସି କାରଣ ଆପଣଙ୍କର ସାହାଯ୍ୟଗ୍ରସ୍ତ ନ ହେବା ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ। କୌଣସି କାରଣରୁ ଆପଣଙ୍କର କିଛି ଅବଷ୍ଟ୍ରାକଲ ଆସିପାରେ। ଘର ଭିତରେ କେହି ଶୃଙ୍ଖଳିତ ରହିବେ ନାହିଁ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ, ହଜି ଯାଇପାରେ। ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ଆପଣଙ୍କୁ କେହି ବାହାରୁ ଅର୍ଥ ପ୍ରଦାନ କରିବାକୁ ଚିନ୍ତା କରୁଛନ୍ତି, ସେ ମଧ୍ୟ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, କିଛି ପାଣ୍ଡିତ୍ୟ ଗୁଣର ଅଧିକାରୀ ଅଛନ୍ତି କିମ୍ବା ଆପଣ କିଛି ପୂଜା ସାମଗ୍ରୀ ଇତ୍ୟାଦିର ଦୋକାନ କରିଛନ୍ତି, ଦେଖିବେ ବହୁତ ଲସ୍ ହେଇପାରିବ। ଆପଣଙ୍କର ନିନ୍ଦା ଅପବାଦ ଦେବ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇନପାରନ୍ତି। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ବୁଡ଼ି ଯାଇପାରନ୍ତି। ଏହା ଛଡ଼ା ଆପଣ ଯଦି କିଛି କାମ କରିବାକୁ ବାହାରୁଛନ୍ତି ତାହେଲେ ବି ଆପଣଙ୍କୁ କିଛି ଅବଷ୍ଟ୍ରାକଲ ବା ବାଧା ଆସିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହୁଛି, ତାହା ହେଉଛି ନୃପତୁଲ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ରର ଦଶମରେ ଶନି ଥାଆନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁତ ଧନଯୁକ୍ତ ଏବଂ ଗାଡ଼ି ଘୋଡ଼ା ଇତ୍ୟାଦି କ୍ରୟ କରିପାରିବେ। ଏହା ସହିତ ବହୁତ ରାଜାଙ୍କ ଭଳି ନିଜର ଜୀବନଯାପନ ଅତିକ୍ରାନ୍ତ କରିପାରନ୍ତି। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।